କିସ୍ ପକ୍ଷରୁ 16ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପୁସ୍ତକ ବଣ୍ଟନ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଓସ୍ତପୁରାଠାରେ କିସ୍ ଛାତ୍ରଛାତ୍ରୀଙ୍କୁ 16ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ସମେତ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ରହିଥିବାରୁ ପ୍ରତି ମାସ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଛନ୍ତି।
ଆମେ ଏଇଠିକି ଆସିଛୁ ଶୁଖିଲା ଖାଦ୍ୟ ନେବା ପାଇଁ। ତ ଆମେ ଏଇଠି ଶୁଖିଲା ଖାଦ୍ୟ ନେଇକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଏଇଟା ତ ନିହାତି ବହୁତ ବଡ଼ ପଦକ୍ଷେପ ଯେ ଆମକୁ ସାର୍ ମାନେ ଗାଁକୁ ଆଣିକି ଦେଉଛନ୍ତି ଖାଦ୍ୟ, ଯେ ଆମ ପାଇଁ ବହୁତ ଚିନ୍ତା କରୁଛନ୍ତି। ସେଥିପାଇଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ଶୁଖିଲା ଖାଦ୍ୟ ଯୋଗାଉଛନ୍ତି। ଆମେ ଘରେ ଥାଇ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ଖାଦ୍ୟ ଆଉ ପାଠ୍ୟପୁସ୍ତକ ଆମକୁ ଯୋଗାଉଛନ୍ତି।
ଆମେ ବି ଗାର୍ଡ଼ିଆନ୍ ମାନେ ସେ ଖାଦ୍ୟ ଛୁଆମାନେ ପାଉଛନ୍ତି, ଆମେ ବହୁତ ମନ ଖୁସି। ପାଠ ବି ପଢ଼ା ଚାଲିଛି ବର୍ତ୍ତମାନ ଅନଲାଇନ୍ରେ, ପାଠ ବି ଛୁଆ ପିଲା ପଢ଼ୁଛନ୍ତି, ଆମେ ବି ଭଲ ଖୁସି ଲାଗୁଛି।
ପ୍ରତି ମାସ ଭଳି ଏଥର ମଧ୍ୟ 16 10 ପର୍ଯ୍ୟାୟରେ ପିଲାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। କିସ୍ କର୍ତ୍ତୃପକ୍ଷ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ବହୁତ ବଡ଼ ପ୍ରୟାସ ଜାରି ରଖିଛନ୍ତି। ତ ପିଲାମାନଙ୍କୁ ନିଜ ଗାଁରେ ଶୁଖିଲା ଖାଦ୍ୟ ପହଞ୍ଚାଇ ଦେଉଛନ୍ତି।